ଅଙ୍କଲ, ବରା ହେବ କି?
ହୁଁ।
ପାର୍ସଲ ନେବି ବା।
କେତେ?
ବରା।
ମସଲା ବରା କରିବୁ ଆଉ। ମସଲା ବରା ରଡ଼ ନା ସକାଳେ ବଢ଼ିଆ ରହିବ।
ଭାଇ, ବରା ଅଛି?
ମସଲା ବରାଟା ପଶିବ, ସିଙ୍ଗଡ଼ାଟା ବନ୍ଦ ହେଲା, ମସଲା ବରାଟା ପଶିବ।
ବରା ପଡ଼ିବ ନା କ'ଣ?
ମସଲା ବରା, କଟଲେଟ, ପିଆଜି, ଜିଲାପି ଏରା ସବୁ ହବ ଆଜ୍ଞା।
ବରା ପଡ଼ିବ?
ବରା ସାର୍ ବାହାରିବ।
କୋଉଠି ତମର ବାହାଘର?
ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ବନାଉଛନ୍ତି। ଆଉ ଲୋକ ତ ବହୁତ ଭଲ ପାଉଛନ୍ତି ଆପଣଙ୍କ ଖାଇବାକୁ।
ହଁ, ସେମିତି ହଁ। ବାକି ସବୁ ଗାଉଁଲି ଆଇଟମ୍ ଚାଲିଛି ନା ଆଉ।
ସବୁ ସ୍ଥାନୀୟ ଲୋକମାନେ ଆସି ଖାଉଛନ୍ତି ଏଇ ଜାଗାରେ।
ହଁ।
ଆଉ
ଯୋଡ଼ିଏ ପିଆଜ ଦେ, ଯୋଡ଼ିଏ ବରା।
ଗାଇଜ୍, ଏବେ ମୁଁ ଆସି ପହଞ୍ଚି ଭୁବନେଶ୍ୱରରେ ଥିବା ଡମଣା ସ୍କୁଲ ପାଖରେ ଥିବା ଗୋଟେ ଜଳଖିଆ ଦୋକାନରେ, ଯେଉଁଠିକି ଆମର ଦିନକୁ ଦୁଇଥର ଭାଇଙ୍କର ଦୋକାନ ଖୋଲା ହୁଏ। ତାଙ୍କର ସବୁ ଜିନିଷ ଫେମସ୍। ଆଉ ଏଇଠି ବହୁତ ଲୋକ, ସ୍ଥାନୀୟ ଲୋକମାନେ ଆସିକି ଭାଇଙ୍କର ବରା, ଆଳୁଚପ ଏବଂ ସିଙ୍ଗଡ଼ା ବିଭିନ୍ନ ପ୍ରକାର ଜିନିଷ ତାଙ୍କର ପଡ଼େ। ଯେହେତୁ ସେ ଏକା କିଛି କରିପାରନ୍ତିନି ବହୁତ ଆଇଟମ୍, ତ ତାଙ୍କ ପାଖକୁ ଆସନ୍ତି ବହୁତ ଲୋକ, ବହୁତ ପସନ୍ଦ ବି କରନ୍ତି ତାଙ୍କ ଖାଇବାକୁ। ତ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ, ତାଙ୍କ ପ୍ରତିକ୍ରିୟା ନେବା କେମିତି କ'ଣ ହେଇଛି ଜିନିଷଟା। ଠିକ୍ ଅଛି।
ଦୋକାନ 2 ବର୍ଷ, 3-4 ବର୍ଷ ହବ, କେତେ ହବ। ମୁଁ ଆଗରୁ ଦୋକାନ କରୁଥିଲି ସେପଟେ ସିଲିକନ୍ ଲାଇନ୍ ନା।
ହୁଁ। ଆଉ କ'ଣ ନାଁଟା କହିବେ?
ଟୋଟାଲ ନା ନାଁଟା ଖାଲି?
ତମ ନାଁଟା କହୁନା।
ଯୋଗୀ।
କ'ଣ କହିଲେ?
ଯୋଗୀନାଥ ଦାସ।
ଯୋଗୀନାଥ ଦାସ। ଏଇଠି ଦୋକାନ କେତେ ବର୍ଷ ହେଲା ହେଲାଣି?
ଦୋକାନ 4-5 ବର୍ଷ ହବ।
ଆଉ ଦୋକାନ ନାଁଟା?
ସାଇବାବୁ tiffin centre.
ହଁ। ଆଉ ଲୋକ ତ ବହୁତ ଭଲ ପାଉଛନ୍ତି ଆପଣଙ୍କ ଖାଇବାକୁ।
ହଁ, ସେମିତି ହଁ।
କେତେଟାରୁ କେତେଟା ଖୋଲୁଛନ୍ତି?
ସକାଳୁ ଖୋଲା ହେଉଛି 7ଟାରୁ 11ଟା।
ହୁଁ।
ସନ୍ଧ୍ୟା 5ଟାରୁ 8ଟା।
ମାଲ ସବୁବେଳେ ସରିଯାଉଛି?
ହଁ।
ଦିନକୁ କେତେ କ'ଣ ପ୍ଲେଟ୍ ଯାଉଛି?
ମୋର ଏଠି ପାର୍ସଲ ଟିକେ ଅଧିକା।
ପାର୍ସଲ ଅଧିକ।
ହୁଁ, ଖାଇବା ଟିକେ କମ।
ହୁଁ।
ଘରୋଇ ଲାଇନ୍ ଗୁଡ଼ା ରହୁଛି ନା।
ହୁଁ।
ପାର୍ସଲ ଅଧିକ।
ଏବେ ପିଆଜି ପଡ଼ିଛି।
ହୁଁ।
କ'ଣ କ'ଣ ଆଇଟମ୍ ପକଉଛ?
ଆଇଟମ୍ ସବୁ କେତେ ଜଣ ଅଛି ଏଠି, କରିବନି ଏକଲା କେତେ କରିହବ। ଏଇ ସନ୍ଧ୍ୟା ଟାଇମ୍ ବରା ଚପ, ପିଆଜି, ସିଙ୍ଗଡ଼ା ବି କରୁଥିଲି, ବନ୍ଦ କରିଦେଇଛି, କରିହେଉନି।
ହଁ।
ଆଉ ଆଜ୍ଞା, ସିଙ୍ଗଡ଼ା କରିନି ଆଜି। ବରା, ଚପ, ପିଆଜି।
ଏତେ ଲୋକ ଆସୁଛନ୍ତି କି ଆଇଟମ୍ କରିପାରୁନି?
ଆଜି ସିଙ୍ଗଡ଼ା କରିବନି?
ନା ବା।
କରିବନି ଆଜି?
ନା।
କାହିଁକି?
କରିହଉନି ସିଙ୍ଗଡ଼ା, ଜାମ ପ୍ରବଳ ହେଉଛି ଦୋକାନ କରେ।
ଗରମ।
ଗରମ ନୁହଁ, ଦୋକାନ ଜାମ। ମୁଁ କହିବ ଆସିଲା ପରେ ଟାଇମ୍ ଲାଗିବ, ଇଏ କରେ ସିଏ କରେ, ସେଥିପାଇଁ ମୁଁ କରିପାରୁନି। ପୁରା ବନ୍ଦ କରିକି ଅନ୍ୟ ଆଇଟମ୍ ହେରିକା କରିବା। ପିଆଜି ବାହାରିବ, କଟଲେଟ୍ ଅଲଗା ଟାଇମ୍ ଲାଗେ, କଟଲେଟ୍ ପକେଇବା, ଜିଲାପି ଫିଲାପି ପକେଇବାକୁ।
ମତେ ଆଳୁଚପ ଚାରିଟା ଦେଇଦେଲ।
60 ଟଙ୍କା।
ଆଜ୍ଞା।
ଘୁଗୁନି 60 ଟଙ୍କା ଦିଅ ଘୁଗୁନି।
କେତେଟା?
ଆଣିଦେବି କ୍ଷୀର।
ହୁଁ। ଖାଲି ସାର୍ ବରା। ବରା ସାର୍ ଖାଲି।
ଏ ବରା, ଚପ୍, ସିଙ୍ଗଡ଼ା ନା?
ସିଙ୍ଗଡ଼ା କରିନି ବା।
ହଁ, ବରା, ଚପ୍, ପିଆଜି।
ତ ଆପଣମାନେ ଦେଖିପାରୁଥିବେ କି ଭାଇଙ୍କର କେତେ ବଢ଼ିଆ ଭାବରେ ଲୋକମାନେ ଆସିକି ପ୍ରଶଂସା କରୁଛନ୍ତି।
କଣ କହିଲେ? ଶୋଇବନି ହେଲା। ନାଇଁ, ଧନ ଲଙ୍କା ଭଳିଆ ଦେଖାଯାଉଥିଲା ରହିବ। ଚେଞ୍ଜ ନାହିଁ ତମ ପାଖରେ? ତମେ କଣ ଖାଇବ?
ମିଶେଇକି। ଆପଣ ଯେଉଁ ଏତେ ଆଇଟମ୍ ଅଛି, ତା ଭିତରୁ କେଉଁଟା ଫେମସ୍, କେଉଁଟାକୁ ବେଶୀ ଲୋକ ଖାଉଛନ୍ତି?
ତମର ସିଙ୍ଗିଡ଼ା ଦେଖୁଛୁ ଜାମ୍ ହେଉଛି ବୋଲି କରୁନି, ବନ୍ଦ କରିଦେଇଛି।
ଆଜ୍ଞା।
ସିଙ୍ଗିଡ଼ାଟା ପୁରା ନା ମୋର ସିଙ୍ଗିଡ଼ା କରିହେଉନି, ବନ୍ଦ ହେଇଗଲା।
ଆଉ ବରା?
ଆଉ ବରା ଚପ ଏରା ସବୁ ଚାଲିଛି। ଆଉ ଏକଲା ଲୋକ ଯେତିକି ପାରୁଛି କରୁଛି, ଆଇଟମ୍ ସବୁ ଜଣା ଅଛି, କରିହେଉନି। ଆଉ ମସଲା ବରା କରୁନି। ଆଉ ମସଲା ବରା ରଡ଼ ନା ସକାଳେ ବଢ଼ିଆ ରହିବ।
ଭାଇ, ବରା ଅଛି?
ମସଲା ବରାଟା ପଶିବ, ସିଙ୍ଗିଡ଼ାଟା ବନ୍ଦ ହେଲା, ମସଲା ବରାଟା ପଶିବ।
ବରା ପଡ଼ିବ ନା କ'ଣ?
ମସଲା ବରା, କଟଲେଟ, ପିଆଜି, ଜିଲାପି ଏରା ସବୁ ହବ ଆଜ୍ଞା।
ବରା ପଡ଼ିବ?
ବରା ସାର୍ ବାହାରିବ।
20 ଟଙ୍କାର ବାହାଘର।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ବନାଉଛନ୍ତି।
ବାକି ସବୁ ଗାଉଁଲି ଆଇଟମ୍ ଚାଲିଛି ନା ଆଉ।
ସବୁ ସ୍ଥାନୀୟ ଲୋକମାନେ ଆସି ଖାଉଛନ୍ତି ଏଇ ଜାଗାରେ।
ହଁ,
ଆଉ ବାହାରୁ ବି ତ ସବୁ ଆସୁଛନ୍ତି, ଖାଉଛନ୍ତି। ଏଟା ଟିକେ ଭିତରେ ରହିଯାଉଛି ନା, ସେଥିପାଇଁ।
ବାହାରୁ ମୁଁ ଆଗରୁ ଏଇ କିଟ୍ ଫିଟ୍ରେ କାମ କରୁଥିଲି, କିଟ୍ ସାଉଥ ଇଣ୍ଡିଆନ୍ ଏରା ସବୁ କାମ କରୁଥିଲି। ଛାଡ଼ିକି ଆସି ନିଜ ସଂସ୍ଥା ଫୁଟପାଥରେ ଚଲେଇଛି ଆଉ।
ହଁ, ନିଜସ୍ୱ ଗୋଟେ। ଆଉ
ହଁ,
ଅଙ୍କଲ, ଆଡ୍ରେସଟା କହିବେ ଟିକେ?
ଆଡ୍ରେସ୍ ଆମ ନୟାଗଡ଼ ଖଣ୍ଡପଡ଼ା କଣ୍ଟିଲ ନୀଳମାଧବ, Damana high school.
ନା, ଏଇ ଜାଗାଟାର? Damana high school. ଠିକ ଅଛି।
ଅଙ୍କଲ, ବରା ହେବ କି?
ହୁଁ,
5 ଟଙ୍କା ଦେଇଦେବେ।
କେତେ?
ବରା 20 ଦେଇଦେବେ, 50 ଦେଇଦେବେ।
ଗୋଟେ ଫଟୋ ଉଠେଇବାର ଅଛି।
ଯୋଡ଼ିଏ ପିଆଜ ଦେ, ଯୋଡ଼ିଏ ବରା ଦେ।
ବହୁତ ଗରମ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ, ଡମଣା ସ୍କୁଲ ପାଖରେ ହିଁ ଭାଇଙ୍କ ଦୋକାନ। ବରା ବହୁତ ଟେଷ୍ଟ ଅଛି, ସବୁ ତାଙ୍କର ବଢ଼ିଆ ଟେଷ୍ଟ। ମାତ୍ର 3 ଟଙ୍କା ବରାର ପ୍ରାଇସ୍ ହେଉଛି ଗୋଟାକୁ 3 ଟଙ୍କା। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ରେଟ୍ରେ ଭାଇ ଦେଉଛନ୍ତି ଆଉ ଖାଇକି ପୁରା ଦିଲ ଖୁସ୍ କରିକି ଯାଆନ୍ତୁ।